ପ୍ରଥମ କଥା ହେଉଛି, ଯେଉଁମାନେ ବିଜେଡ଼ିର କ୍ୟାଣ୍ଟିନ୍କୁ ରେସ୍ତୋରାଁ ବୋଲି କହୁଛନ୍ତି, ସେମାନେ ପ୍ରଥମେ ନିଜ ଆଖିଟାକୁ ପ୍ରଥମେ ପରୀକ୍ଷା କରାଇବା ଦରକାର। ଏବଂ ଆପଣମାନେ ଯେଉଁମାନେ ଏ ପ୍ରଶ୍ନ ପଚାରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଟିକେ ଆତ୍ମମନ୍ଥନ କରିବା ଦରକାର ଯେ ଗୋଟେ ରାଜନୈତିକ ଦଳରେ ଯେଉଁ କାର୍ଯ୍ୟାଳୟ ଅଛି, ସେଠି ଗୋଟେ କ୍ୟାଣ୍ଟିନ୍ ରହିବ। ତାକୁ ନେଇକରି ଯେଉଁ ବିଜେପି ନେତାମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନଙ୍କୁ ଲାଜ ଲାଗିବା କଥା। ମାନେ ୟା ଭଳିଆ ନିର୍ଲଜ ନିକୃଷ୍ଟ ରାଜନୀତି ଓଡ଼ିଶାରେ ଆଉ କେବେ ହେଇନଥିଲା କି ହେବ ନାହିଁ। ଯେ ଦଳୀୟ କର୍ମୀମାନଙ୍କ ପାଇଁ ଖୋଲା ହେଇଥିବା କ୍ୟାଣ୍ଟିନ୍କୁ ନେଇକରି ଯଦି ଆପଣ ରାଜନୀତି କରିବେ ଏବଂ ସାମ୍ବାଦିକ ସମ୍ମିଳନୀ କରିକି କହିବେ ଯେ ବିଜେପି କାଙ୍ଗାଳ, ବିଜେଡି କାଙ୍ଗାଳ ହେଇଗଲାଣି, ବାସ୍ତବରେ ବିଜେପି ନେତାମାନଙ୍କର ମାନସିକ କାଙ୍ଗାଳପଣ ଏଥିରେ ଦିଶୁଛି। ଯେ ମାନସିକ ସ୍ତରରେ ଯେତେବେଳେ ଆପଣ ଦେବାଳିଆ ହେଇଯାନ୍ତି, ଏଇ ସ୍ତରର ରାଜନୀତି କରନ୍ତି। ଏବଂ ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନେ ବି ସେଥିରେ ବାଇଟ୍ ଦେଉଛନ୍ତି। ଗୋଟିଏ ଦଳର କାର୍ଯ୍ୟାଳୟ, ସେଠି ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି, ସାମ୍ବାଦିକ ସମ୍ମିଳନୀ ହେଉଛି, ବିଭିନ୍ନ ମିଟିଂ ହେଉଛି। ତାଙ୍କର ଗୋଟେ କ୍ୟାଣ୍ଟିନ୍ ଅଛି। ଆଜି ତ ନୁହଁ, କ୍ୟାଣ୍ଟିନ୍ ତ ମୂଳରୁ ଅଛି। ଯେଉଁଦିନଠୁ ଶଙ୍ଖ ଭବନ ହେଲାଣି, ତା ପୂର୍ବରୁ ଯେତେବେଳେ ନଥିଲା ମଧ୍ୟ, ସେତେବେଳେ ମଧ୍ୟ ଗୋଟେ କ୍ୟାଣ୍ଟିନ୍ ଥିଲା ସେଠି। ରାଜନୈତିକ ନେତାମାନଙ୍କର ଘର, ରାଜନୈତିକ କାର୍ଯ୍ୟାଳୟରେ କ୍ୟାଣ୍ଟିନ୍ ରହିବନି, କୋଉଠି ରହିବ? ବିଜେପି ଭିତରେ କ୍ୟାଣ୍ଟିନ୍ ନାହିଁ କି? ଯଦି ନାହିଁ, ପ୍ରଥମେ ତୁରନ୍ତ ଖୋଲନ୍ତୁ। ଏବଂ ମୁଁ କହିବି, ମୁଁ ବିଜେଡ଼ିର ନେତାମାନଙ୍କୁ କହିବି, ସେ ଜଗନ୍ନାଥ ପ୍ରଧାନଙ୍କୁ ପ୍ରତିଦିନ କ୍ୟାଣ୍ଟିନ୍ରୁ ଗୋଟେ ମିଲ୍ ପଠେଇ ଦିଅନ୍ତୁ।
ସିଏ କହିବା କଥା ଯେ ଯୋଉଟା 50 ଟଙ୍କାରେ ବିକ୍ରି ହେବା କଥା, ସେଠି ଭାତ ଡାଲମା 80 ଟଙ୍କାରେ ବିକ୍ରି ହଉଛି।
ଆରେ କେତେ ଟଙ୍କା ବିକ୍ରି ହେବ ଆଜ୍ଞା? ଯୋଉଠି ଯୋଉ କର୍ମୀମାନେ ଖାଇବେ, ସେମାନଙ୍କର ସେଟା ସମସ୍ୟା। 80 ଟଙ୍କାରେ ବିକ୍ରି ହେବ କି 800 ଟଙ୍କାରେ ବିକ୍ରି ହେବ, ବିଜେଡି କର୍ମୀମାନେ, କାରଣ ସେଟା ବିଜେଡି କର୍ମୀମାନଙ୍କ ପାଇଁ ହେଇଛି।
ବାହାର ଲୋକ ବି ଯାଇ ଖାଉଛନ୍ତି।
ଯିଏ ଯିବ ସେ କହିବ ଯେ ସେଇଟା ହେଉଛି ବିଜେଡିର କ୍ୟାଣ୍ଟିନ୍ ସେଟା। ଆପଣ ଧରନ୍ତୁ ଯାଇଛନ୍ତି, ଆପଣ ଯାଇକି ସେଠି ଖାଇବେ। ଆପଣଙ୍କୁ ଯଦି ଖାଇବାକୁ ଇଚ୍ଛା ନ ହେବ, ବାହାରକୁ ଯିବେ। ଏବଂ 80 ଟଙ୍କାରେ ଦେବେ କି 50 ଟଙ୍କାରେ ଦେବେ କି ଟଙ୍କାକେରେ ଦେବେ, ସେଇଟା ସେମାନେ ନିଷ୍ପତ୍ତି ନେବେ ନା। ଆଉ ବିଜେପି ଅଫିସରେ କେତେ ଟଙ୍କାରେ ଆପଣ କ୍ୟାଣ୍ଟିନ୍ ଚଲେଇବେ, ଆପଣଙ୍କର କ୍ୟାଣ୍ଟିନ୍ ବାଲା ଏବଂ ଆପଣଙ୍କ ଭିତରେ ସେଟା ନିଷ୍ପତ୍ତି ହେବ। ମୁଁ ଯଦି ଦେଇପାରିବି ଖାଇବି, ନହେଲେ ଖାଇବିନି।
କର୍ପୋରେଟ ହାଉସରୁ ପଇସା ଆସୁନି ବୋଲି 30 ଟଙ୍କା ଲାଭ ରଖୁଛନ୍ତି ପିଛା କାର୍ଯ୍ୟାଳୟ ଚଳାଇବ।
କୋଉଠି ଆସୁଛି କି ନ ଆସୁଛି, ବିଜେପିକୁ କେତେ ଟଙ୍କା ଆସିଛି, ଯୋଉ 7,000 କୋଟି ଟଙ୍କା ଆସିଛି, ସେ ପଇସା ବିଷୟରେ ଟିକେ ହିସାବ ଦିଅନ୍ତୁ। ଜଗନ୍ନାଥ ପ୍ରଧାନ କୁହନ୍ତୁ ଯେ କେତେ ଟଙ୍କା ବିଜେପି ଓଡ଼ିଶାରୁ ପାଇଛି। ଏବଂ ଏଇଟା ଗୋଟେ କଥା ଯେ କୋଉଠି କ୍ୟାଣ୍ଟିନ୍ ଖୋଲା ହେଇଛି, ତାକୁ ନେଇକରି ସାମ୍ବାଦିକ ସମ୍ମିଳନୀ ହୁଏ ଏବଂ ବିଜେପି ବିଜେଡି କାଙ୍ଗାଳ ହେଇଗଲାଣି, ଖୁସି ହଉନାହାନ୍ତି। ବିଜେଡି ପାଖରେ ପଇସା ନାହିଁ, ଲଢ଼ି ପାରିବନି, ସବୁ ଯାକ ବିଜେପି ହେଇଯିବ। ଜଗନ୍ନାଥ ପ୍ରଧାନ ତ ଜିତିଯିବା କଥା, ହାରିଲେ କାହିଁକି? ସିଏ ଗୋଟେ କ୍ୟାଣ୍ଟିନ୍ ଖୋଲୁନାହାନ୍ତି। ତାଙ୍କର ଯୋଉ ଏଠି ଭୁବନେଶ୍ୱର ଦଳ ଗୋଟେ କାର୍ଯ୍ୟାଳୟ ଖୋଲିକିରି ସେଠି ଗୋଟେ କ୍ୟାଣ୍ଟିନ୍ ଖୋଲନ୍ତୁ, 10 ଟଙ୍କାରେ ଖାଇବାକୁ ଦିଅନ୍ତୁ। ବିଜେଡି ଯଦି 80 ଟଙ୍କା ଦେଉଛି ଏବଂ ତାଙ୍କୁ ଲାଗୁଛି 50 ଦେବା କଥା, ସିଏ 5